ବଲିଉଡର ଅନେକ ଷ୍ଟାରକିଡଙ୍କ ମଧ୍ୟରେ ନବାବ ପରିବାରର ଲାଡଲି ସାରା ଅଲି ଖାନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଅଭିନୟ ଏବଂ ସୌନ୍ଦର୍ଯ୍ୟତା ପାଇଁ ସେ ଖୁବ୍ କମ୍ ସମୟ ମଧ୍ୟରେ ହିଁ ଇଣ୍ଡଷ୍ଟ୍ରିରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 2018 ମସିହାରେ କେଦାରନାଥ ଚଳଚ୍ଚିତ୍ରରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସାରା। ତାଙ୍କର 6 ବର୍ଷର କ୍ୟାରିୟର ମଧ୍ୟରେ ସେ ନଅଟି ଫିଲ୍ମରେ କାମ କରିଛନ୍ତି। ସେଥିରୁ ଛଅଟି ହିଟ୍ ଦେଇଛନ୍ତି। ତେବେ ଆଜି ହେଉଛି ତାଙ୍କର ଜନ୍ମଦିନ। 29 ବର୍ଷ ବୟସରେ ପାଦ ଥାପିଛନ୍ତି ସାରା ଅଲି ଖାନ। ଫିଲ୍ମ ସହ ତାଙ୍କର ସରଳତା ଏବଂ ମଜାଳିଆ ଅନ୍ଦାଜକୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଥାନ୍ତି। 12 ଅଗଷ୍ଟ 1995ରେ ନବାବ ପରିବାରରେ ଜନ୍ମଗ୍ରହଣ କରିଥିବା ସାରା ହେଉଛନ୍ତି ସୈଫ ଅଲି ଖାନ ଓ ଅମୃତା ସିଂଙ୍କ ଝିଅ। ଛାଡ଼ପତ୍ର ପରେ ଅମୃତା ସାରାଙ୍କୁ ଏକାକୀ ପାଳିପୋଷି ବଡ଼ କରିଛନ୍ତି। ସାରା ତାଙ୍କ ଅଭିନୟ ବ୍ୟତୀତ ତାଙ୍କ ଉତ୍ତମ ସଂସ୍କାର ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ପ୍ରତ୍ୟେକ ଧର୍ମକୁ ସମ୍ମାନ କରନ୍ତି। ମନ୍ଦିରଠାରୁ ଆରମ୍ଭ କରି ମସଜିଦ ଏବଂ ଗୁରୁଦ୍ୱାରାକୁ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି। ଆଉ ବୋଧହୁଏ ଏହି କାରଣରୁ ସେ ତାଙ୍କ ପ୍ରଫେସନାଲ ଲାଇଫରେ ସଫଳତାର ସହ ଗୋଟେ ପରେ ଗୋଟେ ସିଢ଼ି ଚଢ଼ି ପାରିଛନ୍ତି। 2018ରେ କେଦାରନାଥ ଫିଲ୍ମରୁ ବଲିଉଡରେ ଡେବ୍ୟୁ କରିଥିବା ସାରା ତାଙ୍କ ପ୍ରଥମ ଫିଲ୍ମରୁ ହିଁ ଦର୍ଶକଙ୍କ ମନରେ ନିଜର ଏକ ଜାଗା ବନାଇ ପାରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବ୍ୟାକ୍ ଟୁ ବ୍ୟାକ୍ ସିମ୍ବା ପରି ଅନେକ ଫିଲ୍ମ ସେ ଦର୍ଶକଙ୍କୁ ଭେଟି ଦେଇଥିଲେ, ଯାହା ହିଟ୍ ହୋଇଥିଲା। ବଲିଉଡରେ ସାରାଙ୍କ କ୍ୟାରିୟର ଏବେ ମାତ୍ର 6 ବର୍ଷ ହିଁ ହୋଇଛି, କିନ୍ତୁ ଏହି 6 ବର୍ଷ ଭିତରେ ସେ ଅନେକ ବଡ଼ ବଡ଼ ଅଭିନେତାଙ୍କ ସହ ଆକ୍ଟିଂ କରି ଷ୍ଟାରଡମ୍ ହାସଲ କରିଛନ୍ତି। ଯଦି ଆମେ ସାରାଙ୍କ ହିଟ୍ ଫିଲ୍ମ କଥା କହିବା, ତେବେ ସେ କେଦାରନାଥ, ସିମ୍ବା, ଜରା ହଟକେ ଜରା ବଚକେ, ମର୍ଡର ମୁବାରକ, ଏ ବତନ ମେରେ ବତନ ଆଦି ଫିଲ୍ମରେ କାମ କରିଛନ୍ତି। ଏହା ସହ ଏବେ ମଧ୍ୟ ତାଙ୍କ ହାତରେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। ଆଗକୁ ଆସୁଥିବା ଫିଲ୍ମ ଦୋସ୍ତାନା 2ରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ସାରା ଗୋଟିଏ ଫିଲ୍ମ ପାଇଁ 5ରୁ 7 କୋଟି ଟଙ୍କା ଚାର୍ଜ କରିଥାନ୍ତି। ମୁମ୍ବାଇରେ ତାଙ୍କର ଏକ ବିଳାସପୂର୍ଣ୍ଣ ଘର ରହିଛି, ଯାହାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ଏହା ସହ ତାଙ୍କ ପାଖରେ ଅନେକ ଲକ୍ଜୁରୀ ଗାଡ଼ି ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।